ଆମର ମଟନ୍ ପୁରା ରେଡ଼ି। ୱାଓ, ଏଇଟା ତ ବଢ଼ିଆ ହେଇଛି। ତିନିଟାରେ ଗୋଟେ ଅଫର୍ ଚାଲିଛି ପୁରା କମ୍ ପ୍ରାଇସ୍ରେ। ଫ୍ରେଣ୍ଡସ୍ ମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ହେଉଛି ରବିନାରାୟଣ ସାହୁ ଆଉ ଆପଣମାନେ ଦେଖୁଛନ୍ତି ମୟୂରଭଞ୍ଜିଆ ଦେଶୀ ଷ୍ଟାଇଲ୍। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ପ୍ରଥମେ ସ୍ୱାଗତ କରୁଛି। ଆପଣମାନେ ଭଲ ଅଛନ୍ତି ତ? ମୁଁ ମଧ୍ୟ ଭଲରେ ଅଛି। ତ ସବୁବେଳେ ସେମ୍ ଭଲରେ ହିଁ ଥାଆନ୍ତୁ। ତ ଆଉ ଡେରି ନ କରିକି ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ କ'ଣ ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମୁଁ ତ ଗାଧେଇକି ଆସିଛି ଆଉ ଛାତ ଉପରକୁ ଆସିଲି ଏବେ ସାର୍ଟ ପ୍ୟାଣ୍ଟକୁ ଶୁଖେଇବା ପାଇଁ। ଆଜି ପାଗ ବି ବହୁତ ବଢ଼ିଆ ଅଛି, ଖରା କରିଛି। ଦେଖନ୍ତୁ, ପୁରା ବହୁତ ଜୋର ଖରା ହେଇଛି ଆଜି ବି। ଫ୍ରେଣ୍ଡସ୍ ମାନେ, ଆଜି ସକାଳୁ ହେଉଛି ବାପାଙ୍କ ସହ ମୁଁ ଯାଇଥିଲି ଗୋଟେ ହାଟ। ତ ହାଟରୁ ଆଜି ରବିବାର ଯେହେତୁ ବାପା କହିଲା ଆଜି ଟିକେ ଯିବା ହାଟ, ଟିକେ ମଟନ୍ ଟିକେ ଆଣବା। ତ ମଟନ୍ ଆଣବା ମାନେ ମଟନ୍ ସହିତ ଚିକେନ୍ ବି ଆସିଛି, କାହିଁକିନା ମମି ତାର ହେଉଛି ମଟନ୍ ଖାଇନି ହେଲା, ସିଏ ତାର ଚିକେନ୍, ମମି ପାଇଁ ଚିକେନ୍ ଆସିଛି। ଆଉ ଆମେ ବାପା, ମୁଁ, ଦିଦି, ଆମେ ତିନି ଜଣ ମଟନ୍ ଖାଇବା। ତ ତା ସହିତ ଆପଣମାନେ ତ ଜାଣିଥିବେ, ଖରାଦିନେ ପ୍ରାୟତଃ ନିମ ଫୁଲ ଖାଇବା କଥା, କାହିଁକିନା ଏଇ ସିଜିନ୍ଟାରେ ଖାଆନ୍ତି ପ୍ରାୟତଃ ଲୋକ ନିମ ଫୁଲକୁ ଭାଜିକିନା ଏମିତିକି ବଡ଼ା କରିକିନା ଖାଆନ୍ତି। ତ ତା ସହିତ ଆମେ ସେଇଗା ବି ବାଟରେ ଗଛ ହେଇଥିଲା ଯେହେତୁ ସେ ବାଟରୁ ଆଣିଛୁ, ଗଛରୁ ଭାଙ୍ଗିକିନା କିଛି ନିମ ଫୁଲଗା, ତା ସହିତ ପତ୍ର ବି ଅଛି, ଆଉ କିଛି ତା ସହିତ ପରିବା ନେଇକି ଆସିଲୁ ସେ ହାଟରୁ। ତ ଆଜିର ଭିଡ଼ିଓରେ ମୁଁ ଦେଖାଇବାକୁ ପୁରା ଚାହୁଁଛି। ତା ସହିତ ମୁଁ କାଲି ଯାଇଥିଲି ଭିଶାଲ। ତ ଭିଶାଲ ଯାଇଥିଲି, ମୁଁ ତାର ଭିଡ଼ିଓ ବନେଇନି। ତ ଭିଶାଲ ଯାଇଥିଲି ମାନେ ସେ ଟିକେ ବେନିୟନ୍ ଆନତେ ଯାଇଥିଲି ଖରାଦିନ ପାଇଁ, ବେନିୟନ୍ ଡେଲି ପିନ୍ଧିବା ପାଇଁ। ତ ସେଠି ଏବେ ଅଫର୍ ଚାଲିଛି ଭିଶାଲରେ, ବହୁତ ବଢ଼ିଆ ବଢ଼ିଆ ବେନିୟନ୍ ଅଛି। ସେ ଭିତରୁ ଗୋଟେ ବେନିୟନ୍ ଏଇଟା ମୁଁ ପିନ୍ଧିଛି, ଦେଖିପାରୁଥିବେ ଆପଣମାନେ ମଧ୍ୟ। ଏଇଟା ହେଉଛି ରେଡ଼୍ ରଙ୍ଗର। ଅଫର୍ ଚାଲିଛି ମାନେ ବହୁତ ବଢ଼ିଆ ବଢ଼ିଆ ବେନିୟନ୍ ଅଛି। ଏଇ ବେନିୟନ୍ର ଗୋଟେ ପ୍ରାଇସ୍ ଅଛି 129 ଟଙ୍କା ଲେଖା। ଯଦି ଆପଣମାନେ ତିନିଟା ବେନିୟନ୍ ନେବେ, ତାହେଲେ ତା ସହିତ ଗୋଟେ ଫ୍ରି ଦେବ ହେଲା। ତ ମୁଁ ତିନିଟା ବେନିୟନ୍ ଆଣିଛି, ତା ସହିତ ଗୋଟେ ଫ୍ରି, ତ ଟୋଟାଲ୍ ଚାରିଟା। ତ ଚାରିଟାରୁ ଟୋଟାଲ୍ ଏଇଟା ଗୋଟେ ପିନ୍ଧିଛି, ଦେଖିପାରୁଥିବେ। ତ ଦେଖାଉଛି ରୁହନ୍ତୁ, ଆଉ ତିନିଟା ତାର କଲର୍ କିଭଳିଆ ଡିଜାଇନ୍ ସବୁ ଅଛି। ତ ଚାଲନ୍ତୁ ଦେଖନ୍ତୁ 129 ଟଙ୍କିଆର ବେନିୟନ୍ର ଡିଜାଇନ୍ ଆଉ କ୍ୱାଲିଟି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ହେଉଛି ବାଦ ବାକି ଆଉ ତିନିଟା ରଙ୍ଗର ବେନିୟନ୍ ଗା। ଇଏ ହେଉଛି ଡିପ୍ ବ୍ଲୁ ଲେଖା। ଏଇଗାର ତାର କମ୍ପାନୀ ହେଉଛି ବ୍ରିଙ୍କ କମ୍ପାନୀର। ଏଟା ଡିପ୍ ବ୍ଲୁ, ଆଉ ଏଟା ହେଉଛି ୟେଲୋ, ଆଉ ଏଟା ହେଉଛି ପିଙ୍କ। ତିନିଟା ରଙ୍ଗ ଏଇଗା। ବାଦ ବାକି ଆଉ ଗୋଟେ ଯେଟା ମୁଁ ପିନ୍ଧିଛି ଦେଖନ୍ତୁ, ତିନିଟା ଏଇଗା ସବୁ ଚାରିଟା ସାରାର କମ୍ପାନୀ ହେଉଛି ବ୍ରିଙ୍କ। ବହୁତ ଭଲ ଭଲ, ମାନେ ତାର କଟନଟା ବି ବହୁତ ଭଲ ଅଛି କ୍ୱାଲିଟି କନାଟା। ଫ୍ରେଣ୍ଡସ୍ ମାନେ, ଏଇ ଚାରିଟା ବେନିୟନ ରଙ୍ଗରୁ କେଉଁ ରଙ୍ଗଟା ଆପଣମାନଙ୍କୁ ବେଶୀ ପସନ୍ଦ ଲାଗୁଛି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଏଇସବୁ ବେନିୟନର କଟନ୍ ସବୁ ଡିଜାଇନ୍ ଦେଖି ପସନ୍ଦ ଆସିଛି ହେଲେ, ତ ଯଦି ଆପଣମାନେ ବାରିପଦା ରହୁଛନ୍ତି ହେଲେ ତ ଅଫର୍ ଏବେ ଚାଲିଛି, ଅଫର୍କୁ ହାତ ଛଡ଼ା କରନ୍ତୁ ନାହିଁ, ନେଇ ଆସନ୍ତୁ ଯାଇକିନା। ଓ ତିନିଟାରେ ତ ଗୋଟେ ଫ୍ରି ମିଳୁଛି ହେଲେ ନେଇ ଆସନ୍ତୁ ଯାଇକିନା। ଏଇଗା ହେଲା ନିମ ଫୁଲ, ତା ସହିତ ପତ୍ର ବି ଅଛି। ଏହାକୁ ପ୍ରାୟତଃ ଏଇ ଖରା ସିଜିନ୍ ହିଁ, ଏଇ ସମୟରେ ହିଁ ଖାଇବା କଥା। ଭାଜିକିନା ହଉ କି ବଡ଼ା କରିକିନା ହଉ, ଯାହାହେଲେ ବି ନିହାତି ଖାଇବା କଥା। ମାନେ, ବର୍ତ୍ତମାନ ମୁଁ ମୁଢ଼ି ଖାଇସାରିଲିଣି ଏବେ। ତ ତା ସହିତ ମମି ଏବେ କ'ଣ କରୁଛି ବି ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏବେ ହେଉଛି ମମି ତାର ବୋଇତାଳୁ ଶାଗ କାଟୁଛି। ଏ ଦେଖନ୍ତୁ ବୋଇତାଳୁ ଶାଗ। ସକାଳୁ ଯେଉଁ ଯାଇଥିଲା ହାଟ, ସେ ହାଟରୁ ବୋଇତାଳୁ ଶାଗ ବି ଆମେ ଆଣିଛୁ। ଏବେ ତା ସହିତ ବାପା ଆଉ ଦିଦି ବି କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ତ ମୋର ବ୍ଲଗ୍ ବନାଉଛି, ଆଉ ବାପା ଦିଦି ବି କ'ଣ କରୁଛନ୍ତି ଦେଖାଉଛି। ତ ଚାଲନ୍ତୁ। ତ ଦିଦି ତାର ବସିକିନା ଏଇଗା ନିମ ଫୁଲ ଛଡ଼ଉଛି, ଆଉ ବାପା ବି ଦୁଇ ଜଣ ବସିକି ଛଡ଼ଉଛନ୍ତି ଏଇନା। ଏଇଗା ଭଲସେ ଛଡ଼େଇବୁ।
ଯା ସେପଟେ।
ସେ ତା ନାଜ କରୁଛି କ୍ୟାମେରା ଦେଖେଇଲା ବେଳକୁ।
ଫ୍ରେଣ୍ଡସ୍ ମାନେ, ମମିକୁ ପଚାରିବା, ଦେଖନ୍ତୁ ଯେ ଖାସି ମାଂସ ସିଏ କି ପାଇଁ ଖାଏନି ହେଲା, ଆଉ କିସ ପାଇଁ ମମି?
ମନ ହୁଏନି ଖାଇବା ପାଇଁ।
କି ପାଇଁ?
ଭଲ ଲାଗେନି ଖାଇତେ ଆଉ।
ମମିକୁ ତାର ମନ ହୁଏନି ଖାଇତେ ପୁରା ହେଲା, ତ ଭଲ ଲାଗେନି, ମାନେ ଟିକେ ଘୃଣା ଭାବ ଟାଇପ୍ର। ତ ସିଏ ତା ସେଇ ପାଇଁ ସାନ ବେଳୁ ହିଁ ଖାସି ମାଂସ ଖାଏନି। ତ କିଛି ନାହିଁ, ତା ପାଇଁ ତ ଚିକେନ୍ ଆସି, ଆଉ ଆମର ତ ହେଉଛି ଖାସି ଖାଇବା। ତ ଦେଖୁଥାନ୍ତୁ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏ। ଯଦି ଭିଡ଼ିଓକୁ ଟିକେ ବି ଭଲ ଲାଗୁଛି ନା, ନିଶ୍ଚିତ ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ନିଶ୍ଚିତ ସବସ୍କ୍ରାଇବ୍ ବି କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖ ଯେଉଁ ଅଛି ବେଲ୍ ନୋଟିଫିକେସନ୍, ତାକୁ ବି ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଚିକେନକୁ ତ ଏମିତିକା ପ୍ରେସର କୁକରରେ ନ ସିଝେଇଲେ ବି ପଡ଼ିବ, ଖାଇ ହେବ, କିନ୍ତୁ ପ୍ରେସର କୁକର ତ ଦରକାର ହିଁ ହୁଏନି ଚିକେନ, କିନ୍ତୁ ଖାସି ମାଂସ ତ ଚିକେନ ମାନେ ପ୍ରେସର କୁକର ନିହାତି ଦରକାର ସିଝେଇବାରେ। ତ ବର୍ତ୍ତମାନ ପ୍ରେସର କୁକରରେ ଆମର ମଟନ୍ ହେଉଛି ସିଝା ହେଉଛି। ତ ବର୍ତ୍ତମାନ ଆମର ମଟନ୍ ବି ସିଝି ହେଇଛି, ଆଉ ପ୍ରେସର କୁକରର ମାନେ ଗ୍ୟାସକୁ ବି ଆମେ ବନ୍ଦ କରିଦେଇଛେ। ସୋ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମର ଏବେ ବୋଇତାଳୁ ଶାଗ ବି ହେଉଛି। ଆଉ ବୋଇତାଳୁ ଶାଗ ମୋତେ ତ ବହୁତ ଫେଭରାଇଟ୍, ଭଲ ଲାଗେ ମୋତେ। ଆଉ ତା ସହିତ ଚିନି ଦେଇଛି, ଆଉ ଏବେ କିଛି ଲୁଣ ବି ଦେଉଛି ଏଠି ଦେଇକିନା ଏଇଭଳିଆ ତାର କରୁଛି ମମି ଏବେ। ତ ଫ୍ରେଣ୍ଡସ୍ ମାନେ, ବୋଇତାଳୁ ଶାଗ ବି ଆମର ପୁରା ହେଇଯାଇଛି, ରେଡ଼ି ହେଇଯାଇଛି ବୋଇତାଳୁ ଶାଗ। ଆଉ ଏବେ ବର୍ତ୍ତମାନ ଦିଦି ହେଉଛି ତାର ପିଆଜ କାଟୁଛି ମସଲା ପାଇଁ, ମଟନ୍ ଆଉ ଚିକେନର ଯେ ହେବ ତା ମସଲା ପାଇଁ ପିଆଜ କାଟୁଛି। ପିଆଜ, ରସୁଣ, ଅଦା, ପିଆଜ କାଟୁଛି, ତାପରେ ରସୁଣ ଅଦା କାଟିବ। ଆଉ ଏବେ ଆମର ବର୍ତ୍ତମାନ ପିଆଜ ଭଜା ହେଉଛି, ମଟନ୍ ପାଇଁ ମସଲା ହେଉଛି। ବର୍ତ୍ତମାନ ଏଇ ମସଲାରେ ମମି ହେଉଛି ଅଦା ରସୁଣ ଦେଲା ଦେଇକି, ତାପରେ ଏଇନା ଟିକେ ଭଲ ଭାବରେ ନାଡ଼ବ ତାକୁ। ମମି ତାର ହେଉଛି ମସଲା ଦେଉଛି, ହଳଦୀ, ଲଙ୍କା, ଜିରା, ଧନିଆ ସବୁ ମସଲା ଦେଲା। ଆଉ ଟିକେ ଭଜା ହେଇସାରିଲା ପରେ ସେ ତା ଗରମ ମସଲା ଆଉ ମିଟ୍ ମସଲା ଦେବ। ତ ଏବେ ଆମର ମସଲା ଭଜା ହେଇଯାଇଛି, ଏବେ ଏଇଠି ଗରମ ମସଲା ଦେଇଦେବା ଆଉ ତା ସହିତ ମିଟ୍ ମସଲା ବି ରୁଚିର ହେଲା। ଏବେ ଏଇ ମସଲାକୁ ବି ଦେଇଦେବା ସେଇଠି। ତ ଏବେ ଏଇଠି ମିଟ୍ ମସଲା ବି ଦେବା। ମିଟ୍ ମସଲା ଦେଇଦେଲି। ଏବେ ଟିକେ ମସଲାଟାକୁ ଭଲସେ ନାଡ଼ି ଦେଉଛି ସେଇଟା। ବର୍ତ୍ତମାନ ହେଉଛି ମାଂସ, ସିଝା ମାଂସରୁ ସେଠି ଯେ ଆଳୁ ଥିଲା, ତାକୁ କାଢ଼ି ଦେଇକି ସେ ତାର ମସଲାରେ ପକେଇଦେଲା। ଆଉ ବର୍ତ୍ତମାନ ମାଂସ ବି ଏବେ ଏଇଠି ମସଲାରେ ପକଉଛି। ବାସ୍, ଏଇନାରୁ ସ୍ମେଲଟା ମାନେ ବାସ୍ନାଟା ଏତେ ବଢ଼ିଆ ହେଲାଣି, ଖାଇତେ ମନ ହେଲାଣି ପୁରା। ଏନାରୁ ଗରମ ଗରମ ବି ଖାଇଦେବା ହେଇସାରିବା ପରେ ସାଙ୍ଗେ ସାଙ୍ଗେ। ତ ଏବେ ଆମର ବର୍ତ୍ତମାନ ହେଉଛି ମାଂସ ମସଲା ଭଲ ଭାବରେ ମିକ୍ସ ହେଇଯାଇଛି। ଫ୍ରେଣ୍ଡସ୍ ମାନେ, ମାଂସ ଆଉ ମସଲା ପୁରା ରେଡ଼ି ହେଇ ଆସିଲାଣି, କଷାର ଭଳିଆ ଏବେ ଅଛି। ତ ଏବେ ଏଥିରେ ଟିକେ ପାଣି ଦିଆଯିବ ଝୋଳ ପାଇଁ। ଦେଖି ଏବେ ଟିକେ ଭଲ ଭାବରେ ନାଡ଼ା ହେବ। ତାପରେ କିଛି ସମୟ ଫୁଟିବା ପରେ ମଟନ୍ ପୁରାପୁରି ଭାବେ ରେଡ଼ି ହେଇଯିବ ଖାଇବା ଲାଗି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ ନିଶ୍ଚିତ ଆପଣମାନେ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମମି ମୋତେ କହିଲା କି ଯେ ଟିକେ ଦାଦୁକୁ ଡାକିଦେବୁ ଯା ତ ଖାଇବେ ହେଲା। ତ ମୁଁ ଆପଣମାନଙ୍କୁ ମୋ ଦାଦୁକୁ ଦେଖେଇନି କେବେ ବି ମୋ ଭିଡ଼ିଓରେ, ତ ଆଜି ଦେଖାଉଛି, ଦେଖନ୍ତୁ। ମୁଁ ଏବେ ଯିବି ତାଙ୍କୁ ଡାକିବାକୁ। ଆମର ବର୍ତ୍ତମାନ ମାଂସ ବି ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ, ଆଉ ଦାଦୁ ବି ଏବେ ଆସିଲେ ଭାତ ଖାଇବେ। ଦାଦୁ, ମାଂସ କା ଚୁବେଇ ହେଉଛି ନା? ତାଙ୍କ ପାଇଁ ଟିକେ ନରମ ଦରକାର ହେଲା, ଚୁବେଇ ପାରନି, ଦାନ୍ତ ବଥା ତ ମାଂସ ଟିକେ ନରମ ଦରକାର ତାଙ୍କ ପାଇଁ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ମମିର ବି ଚିକେନ୍ ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମର ଭାତ ମିଲ୍ ପୁରାପୁରି ଭାବେ ରେଡ଼ି ହେଇଯାଇଛି। ମଟନ୍ ଆଉ ହେଲା ଭାତ, ବୋଇତାଳୁ ଶାଗ ଆଉ ହେଉଛି ନିମ ଫୁଲ ବଡ଼ା, ଏଇଗା ହେଇଛି ମିଲ୍ ଆଜି ଅଛି। ସୋ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ସମସ୍ତେ ଭାତ ଖାଇସାରିଲୁଣି। ତ ଏବେ ହେଉଛି ଜଷ୍ଟ ସାଙ୍ଗେ ସାଙ୍ଗେ ଆମେ ଖାଇସାରିଛୁ। ତାପରେ ଗୋଟେ ମମିର ଅର୍ଡ଼ରଟା ଥିଲା ଫ୍ଲିପକାର୍ଟର, ହେଉଛି ସ୍ୟାଣ୍ଡେଲଟା, ଜୋତା ଗୋଟେ ଅର୍ଡ଼ର ହେଇଥିଲା। ତ ସେବେ ଏଇଟା ଆସିଯାଇଛି, ଭାଇ ଫୋନ୍ କରିଦେଲେ। ତ ଚାଲନ୍ତୁ, ମୁଁ ଦେଖାଉଛି, ଏବେ ରାସ୍ତାକୁ ଯିବା ଆଣିବାକୁ। ତ ବର୍ତ୍ତମାନ ଯିବା, ଏଇ ଭାଇ ନେଇକି ଆସିଛନ୍।
ଦିଅ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆସିଯାଇଛି ପାର୍ସଲଟା, ଦେଖିପାରୁଥିବେ ଆପଣମାନେ। ଯାଇକି ଏନା ଏଟାକୁ ଅନବକ୍ସିଂ କରିବା ଆପଣଙ୍କ ସାମ୍ନାରେ। କାଲି ପୁଣି ଆସିବ। ଆଜି ଏଟା ସ୍ୟାଣ୍ଡେଲଟା ଥିଲା, ତ କାଲି ପୁଣି ଆସିବ ଅଛି ଭେଣ୍ଟି ବ୍ୟାଗ୍। ତ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ। ପ୍ରଥମେ ତା ସିଲ୍ ଖୋଲିବା। ସିଲ୍। ବାସ୍। ସ୍ୟାଣ୍ଡେଲ, ଆ ଭିତରେ ସ୍ୟାଣ୍ଡେଲ ଥିଲା। ଏ ସ୍ୟାଣ୍ଡେଲଟା ହେଉଛି ମମିର। ଏ ଜୁତାଟା ହେଉଛି ମମି ପାଇଁ, ତ ସେ ତାର ଏବେ ପିନ୍ଧିଛି। ଜୁତାଟା ଭଲ ଲାଗୁଛି ତ?
ଭଲ ଲାଗୁଛି।
ଭଲ ଲାଗୁଛି, କମ୍ଫର୍ଟ ହେଉଛି ପୁରା?
ହଁ, ଠିକ ଅଛି ସବୁ।
ହଉ। ଫ୍ରେଣ୍ଡସ୍ ମାନେ, ଆଜିର ଏଇ ଭିଡ଼ିଓକୁ ମୁଁ ଏତିକିରେ ଶେଷ କରିଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଛି ହେଲେ ନିଶ୍ଚିତ ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ନିଶ୍ଚିତ ସବସ୍କ୍ରାଇବ୍ ବି କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଯେଉଁ ଅଛି ବେଲ୍ ନୋଟିଫିକେସନକୁ ବି ଦବାଇ ଦିଅନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye. Keep loving, keep supporting, love you all.